ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତବୋଧ ଚିତ୍ତ ବିନୋଦ ପ୍ରଥମ ଭାଗ। ମଧୁବନରେ ଗୋପାଳସହ ରାମକୃଷ୍ଣଙ୍କର ଗମନ ତୃତୀୟ ଭାଗ। ମଧୁବନରେ ଆସି ସେ କରୁଥିଲେ ବସା, ଦୂରୁ ଦେଖି ଆମ ତାଙ୍କୁ କହିଲି କୁଭାଷା। ସେ ବୋଇଲେ ଆମକୁ ତ ଆଇଁଷି କାହି, ତୁ କିମ୍ପାଇଁ ମନା କରୁ ରଖୁଆର ଭାଇ। ସ୍ୱର ଆମ୍ଭେ ଅଟୁ ଯେ ଆୟାର, କାଲି ତ ମାମୁଁ ଆମକୁ ନେବେ ମଧୁପୁର। ମାମୁଁ କାଲି ଦିବ୍ୟ କରି ସ୍ୱର୍ଗେ ଯିବେ, ସଙ୍ଗତ ୟଶୋଦା ଆମ ଭାଇଙ୍କୁ ଘେନି ଯିବେ। କୁବଳୟା ଚାଣୁର ମୁଷ୍ଟିକ ମାରବେନି, ସ୍ୱର୍ଗେ ନେଇ ଯିବେ ବୋଲି ତୁମ୍ଭ ନୃପମଣି। କିଛି ଦିନ ହଂସ କରି ମକୁଠିବ ଥିବେ ବରହି, ପଛରେ ମାମୁଁ ତାହାଙ୍କୁ ନେବେ ଲୋକାଇ। ପିତା ପୁତ୍ର ସୁଖେ ସ୍ୱର୍ଗ ଭୋଗରେ ରହିବେ, ମଥୁରାର ଭାର ମତେ ମାମୁଁ ଦେଇଯିବେ। ମାମୁଁଙ୍କୁ ଦେଖିନ ଦେବ ଗଣ ହେବେ ସୁଖୀ, କାଳେ ମାମୁଁ ମୁକ୍ତ ହେବେ ମୋର ମୁଖ ଦେଖି। ଧନୁଯାତ୍ରା ଆମ୍ଭେମାନେ ଦେଖିବୁ ନୟନେ, ଆମକୁ ଦେଖିଲେ ମାମୁଁ ନ ରହିବେ କ୍ଷଣେ। ନନ୍ଦପୁରେ ବୋଇଲେ ମନ୍ତ କରି ମତେ, କହିଲେ ଅକ୍ରୁର ଆସି ବୁଝାଇନ କେତେ। ତେଣୁ ସିନା ଶାମୁକୁ ଆସିଲି କହିବାକୁ। ତାହା ଶୁଣି ଡମ ଡମ ହେଲା କଂସକୁ ବହିରାଇ ରଖୁଆର ସତ ସତ ତୁହି ଦେଖି ଆସି ସଖୀ ରାମକୃଷ୍ଣ ବେନି ଭାଇ। କିଆ ଅକ୍ରୁର କହିଲା ଶୁଣ ଶୁଣିଲା, କିଆ ଅକ୍ରୁର କହିଲା ଶୁଣି କର୍ଣ୍ଣଏ, ସତ କହ ରଘୁଆର ମୋହର ଆଗରେ। କହଇ କଂସ ବଚନ ଶୁଣି ରଘୁଆର, ପ୍ରତ୍ୟକ୍ଷ ମୁଁ ଦେଖି ଆସି ବସି ନନ୍ଦବାର। ରାମକୃଷ୍ଣ ନନ୍ଦନଙ୍କୁ ମୁଁ ନୟନେ ଦେଖିଲି, ଅକ୍ରୁର କହିଲା ଯେନ ମୁଁ ତାହା ବୁଝିଲି। ନୋହିଲେ ରାମକୃଷ୍ଣଙ୍କୁ କରିଥାନ୍ତି ନାଶ, ତେଣୁ ତୁମ୍ଭର ଆଦେଶେ ନାହିଁ ନ ରହିସ। ଅକ୍ରୁର ମନା କରାରୁ ନ କରି ମୁଁ ତାହାର ବୋଲେ ଆସି ସତ୍ୟ ବଚନ। ତାର ମୁଖେ ଶୁଣି କଂସ ମନେ ଭୟ କଲା, ସାରିରେ ତାଙ୍କୁ ଜାଗରି ବୋଇଲା। ରାମକୃଷ୍ଣ ଗୋପାଳୀ ସେ ମଧୁବନେ ଥିଲେ, ନ କହିବୁ କିଛି ଶେଷା ମତେ ବିହରିଲେ। ଯାହା ବୋଲିବ ଅକ୍ରୁର ତା କଥା ମାନିବ, କଂସ ମୁଖ ଶୁଣି ଚାର ବିଚାରି ମନର। ନିଶ୍ଚୟ କଂସର ବୁଦ୍ଧି ବଳ ହେଲା ଶ୍ରୀକୃଷ୍ଣଙ୍କୁ ମାରିବାକୁ ମନେ ବିଚାର। ଗୋପକୁ ସେ ନୀତି ନୀତି ଚାର ବେଶ ଠାଇ ଶ୍ରୀକୃଷ୍ଣ ଆୟ ମଧୁପୁର ଆସିଲା, ଦଣ୍ଡନ କରିବୁ ବୋଲି ମତେ ଆଜ୍ଞା ଦେଲା। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।